ମୟୂରଭଞ୍ଜରୁ ମାୟାନଗରୀ, ବିଜାତଳାରୁ ବଲିଉଡ। ମାର୍ଶଲ ଆର୍ଟ ଶିକ୍ଷାଦାନ ଆଣିଲା ଜୀବନରେ ବଡ଼ ପରିବର୍ତ୍ତନ। କୋଚ୍ରୁ ବନିଗଲେ କଳାକାର, ରାଜ୍ୟ ପାଇଁ ଗୌରବ ଆଣିଲେ ରାମ ସିକ୍ରା। ମୟୂରଭଞ୍ଜରୁ ବାପା ଶିବ ସିକ୍ରା ଏବଂ ମା ପାନାଙ୍କ ସହ ତାଙ୍କ ପିଲାବେଳ କଟିଥିଲା ଝାଡ଼ଖଣ୍ଡରେ। ସେଠାରୁ ସେ ପାଠପଢ଼ା ସହ ଟାଇକୁଣ୍ଡ ଅଭ୍ୟାସ କରିଥିଲେ। ଏହାର ପ୍ରଶିକ୍ଷଣ ନେବା ବେଳେ ତାଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ହେଲେ ସେ ହାର ନ ମାନି ନିଜ ଲକ୍ଷ୍ୟ ପଥରେ ପହଞ୍ଚି ପାରିଛନ୍ତି। ଆଜି ତାଙ୍କୁ ଏହି ମାର୍ଶଲ ଆର୍ଟ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଛି। ଫିଲ୍ମ ରାଧେରେ ବଡ଼ ପରଦାରେ ଆସିବାକୁ ଯାଉଛନ୍ତି ରାମ ସିକ୍ରା।
ସ୍ୱପ୍ନ ଥିଲା କି ମୁଇଁ କେମିତି କରି ସେଇଠି ପହଞ୍ଚିବି ବଲିଉଡ଼ ମାୟାନଗରୀ, ସେଇଟା ମୋର ସ୍ୱପ୍ନ ଥିଲା। और ଆଜି ମୁଇଁ ସେଇଠି ପହଞ୍ଚିଛୁ और ସେଇଠି କାମ କରୁଛୁ। ମୁଇଁ ସେଇଠି କାମ କରୁଛି, ସେଇ ସେଲିବ୍ରିଟି କାକି ମୁଇଁ ଟ୍ରେନିଂ ଦଉଛୁ, ସେଠି ଆକ୍ସନ୍ କୋରିଓଗ୍ରାଫ କରୁଛି ଫିଲ୍ମରେ, ସିରିଏଲରେ, ଆଣ୍ଡ ସାଙ୍ଗେ ସାଙ୍ଗେ ମତଲବ ମୁଇଁ ଆକ୍ଟିଂ ବି କରୁଛି ସେଠି।
ମୁମ୍ବାଇରେ ସେ ପ୍ରଥମେ କିଛି ଷ୍ଟାରମାନଙ୍କୁ ମାର୍ଶଲ ଆର୍ଟ ଶିଖାଉଥିଲେ। ହେଲେ କିଛି ଫିଲ୍ମ ନିର୍ମାତା ତାଙ୍କ ଗୁଣକୁ ଚିହ୍ନି ତାଙ୍କୁ ଛୋଟ ପରଦାକୁ ଆଣିଥିଲେ। 2016 ମସିହାରେ ସେ ସର୍ଟ ଫିଲ୍ମରୁ ସିନେ ଜଗତରେ ଏଣ୍ଟ୍ରି ମାରିଥିଲେ। ଶିବା ଡିଟେକ୍ସନ, ମର୍ଦକୁ ଦର୍ଦ ନାହିଁ ହୋତା ଭଳି ହିନ୍ଦୀ ସର୍ଟ ମୁଭି ସହ ମାଲାୟାଲମ ମୁଭି ଦି କୁମ୍ଫୁ ମାଷ୍ଟର ତାଙ୍କୁ ସଫଳତା ଆଣିଦେଇଥିଲା। ସେ ସଲମାନ ଖାନଙ୍କ ଦବଙ୍ଗ 3ରେ ଅଭିନୟ କରିବା ପରେ ନାମୀ ଦାମୀ ନିର୍ଦ୍ଦେଶକମାନଙ୍କ ନଜରକୁ ଆସିଥିଲେ। ଏବେ ସେ ପ୍ରଭୁଦେବାଙ୍କ ନିର୍ଦ୍ଦେଶିତ ଫିଲ୍ମ ରାଧେରେ ବଡ଼ ପରଦାରେ ଆସିବାକୁ ଯାଉଛନ୍ତି। ରାମ ସିକ୍ରାଙ୍କ ପାଇଁ ପୁରା ମୟୂରଭଞ୍ଜ ନିଜକୁ ଗର୍ବ ଅନୁଭବ କରୁଥିବା କହିଛନ୍ତି ବରିଷ୍ଠ ନାଟ୍ୟକାର ଧୀର ବସା।
फर्स्ट बॉलीवुड मूवी है मर्द को दर्द नहीं होता, दबंग 3, उसके साथ मैंने मलयालम फिल्म किया the kung fu master, and अभी मेरी नेक्स्ट आने वाली है राधे। तो जो मेरे इंस्पिरेशन है, मेरे आइडल है, मेरे जो गुरु है, मैंने दिल ही दिल जिनको मैंने गुरु माना है, बचपन से जिनको मैंने फॉलो किया हुआ है, मेरे प्रभु सर। और मुझे यकीन नहीं हुआ कि जब उन्होंने मुझे पहचाना और मुझे बुलाए, पर्सनली मेरे से बातचीत किया, तो मैं बड़ा खुश हुआ और मुझे यकीन ही नहीं हो रहा था कि उनसे मतलब मैं मिला या वो मुझे कभी मिलेंगे।
ଖବରକାଗଜ ମାଧ୍ୟମରୁ ଜାଣିଲି ଏବଂ ତାଙ୍କ ବିଷୟରେ ଶୁଣି ଅନେକ ଆନନ୍ଦିତ ଏବଂ ତାଙ୍କୁ ନିକଟ ଭବିଷ୍ୟତରେ ମୁଁ ନିଶ୍ଚିତ ଭାବରେ ଦେଖା କରିବି। ବହୁତ ବହୁତ ଖୁସି ଲାଗୁଛି ଯେ ଆମର ମୟୂରଭଞ୍ଜ ମାଟିର ସନ୍ତାନ ଆଜି ଏତେ ଉପରକୁ ଯାଇପାରିଛନ୍ତି।
ଏବେ ବଲିଉଡରେ ମଧ୍ୟ ଦେଖିବାକୁ ମିଳିବ ମୟୂରଭଞ୍ଜର କଳା ସଂସ୍କୃତିର ଛାପ, ଯାହା ନିଶ୍ଚିତ ରୂପେ ଓଡ଼ିଶା ପାଇଁ ଗୌରବ ଆଣିବ ବୋଲି ଆଶା କରାଯାଉଛି। ମୟୂରଭଞ୍ଜ ଜିଲ୍ଲା ବିଜାତଳାରୁ ରାଧାଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।